ଯେଉଁ ଆବେଗ ଅଛି, ଯେଉଁ ଉତ୍ସାହ ଅଛି, ଯେଉଁ ଆଗ୍ରହ ଅଛି, ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ନେଇକରି ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ର ଅଛି, ରାଜ୍ୟରେ ଅଛି, ଡବଲ ଇଞ୍ଜିନ୍ ସରକାର ଏବଂ ଏ ଅଞ୍ଚଳର ବିକାଶ କରିବା ପାଇଁ ସେ ଚାହୁଁଛନ୍ତି।
ନମସ୍କାର, ବାଦଲ ଟକ୍ସକୁ ସିଧାସଳଖ ଆମେ ନୂଆପଡ଼ାରେ ଅଛୁ ଆଉ ନୂଆପଡ଼ାର ତିନି ଦଳର ପ୍ରଚାର ମଇଦାନ ଜୋରସୋର ଚାଲିଛି। ଆଉ ତିନି ଦଳ କ୍ୟାଣ୍ଡିଡେଟକୁ ନେଇକି ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି। ଆମେ ଅଛୁ କୁମନା ବ୍ଲକରେ। କୁମନା ବ୍ଲକରେ ଅଛନ୍ତି କବି ସୂର୍ଯ୍ୟନଗର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ଅଛନ୍ତି। ସିଧାସଳଖ ଆମେ କଥା, ବହୁ ସଂଖ୍ୟାରେ ଲୋକ ବି ବିଜେପିରେ ଅଛନ୍ତି, ରାଲିରେ ଯାଉଛନ୍ତି। ଭାଇନା, ନମସ୍କାର। ଭାଇନା, ପ୍ରଚାର ମଇଦାନ ଷ୍ଟାର୍ଟ ହେଇସାରିଲାଣି। ଆପଣ ସତ୍ତାକୁ ଆସିଲା ପରେ ପ୍ରଥମ ଇଲେକ୍ସନ, ବାଇ ଇଲେକ୍ସନ ଲଢୁଛନ୍ତି। ଆଉ କୋଉ ହିସାବରେ ଆପଣ କେମିତି ଲଢିବେ?
ନିଶ୍ଚିତ ଭାବେ ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି, କାହିଁକି ନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଜନହିତକର କାର୍ଯ୍ୟକ୍ରମ ରହିଛି, ଯେଉଁ ଯୋଜନା ରହିଛି, ଯୋଜନାରେ ସମସ୍ତ ଜନସାଧାରଣ ସନ୍ତୁଷ୍ଟ ଅଛନ୍ତି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାମରେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ମାଆମାନଙ୍କୁ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 15,000 ଦିଆଗଲାଣି, ଯେଉଁଟାକି ଆମେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ 50,000 ଦେବୁ ଏବଂ ବର୍ଷକୁ 10,000 ଦେବୁ। ତା ସହିତ ଆମର କିଷାନମାନଙ୍କୁ ସେମାନଙ୍କର ମୁହଁରେ ଖୁସି ଖୁସି ଦେବା ପାଇଁ ଆମେ ପ୍ରତି କୁଇଣ୍ଟାଲ ପିଛା 800 ଟଙ୍କା ମଧ୍ୟ ଦେଇଛୁ। ଆମ ସହିତ ମାନିଗୁଡ଼ାର ସରପଞ୍ଚ ମଧ୍ୟ ଅଛନ୍ତି। ସେ ନିଶ୍ଚିତ ଭାବେ ଲୋକଙ୍କର ଯେଉଁ ଭାବନା ଅଛି, ଯେଉଁ ବିଚାର ଅଛି, ନିଶ୍ଚିତ ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ 50,000 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ।
ବାରମ୍ବାର ବିଜେଡି और କଂଗ୍ରେସ ପ୍ରେସମିଟ୍ କରିକି ବାରମ୍ବାର ଆଣୁଛନ୍ତି ନା ପୂର୍ବତନର ବିଧାୟକ, ପୂର୍ବତନର ମନ୍ତ୍ରୀ ରାଜୁ ଭାଇ ଢୋଲକିଆଙ୍କ ପୁଅ ଜୟ ଢୋଲକିଆକୁ ହାଇଜାକ୍ ବିଜେପି କରିଛି ଆଉ କିଛି ପଇସା ଦେଇକି ବିଜେପି କି ସେ ବିକ୍ରି ହେଇଯାଇଛନ୍ତି ବୋଲି ଜୟ ଢୋଲକିଆ ବାରମ୍ବାର ଆଲିଗେସନ ଆଣୁଛନ୍ତି।
ଦେଖନ୍ତୁ, ଆଜି ସେମାନଙ୍କ ପାଖରେ ନା ସତ୍ତା ଅଛି ନା ତାଙ୍କ ପାଖରେ ପାୱାର ଅଛି, ତେଣୁକରି ସେମାନେ ବାଉଳା ଚଳେଇକି କଥା କହୁଛନ୍ତି। ଜୟ ଢୋଲକିଆ ନିଜେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ ଅଛି, ସେଟା ଅନୁପ୍ରାଣିତ ହୋଇଛନ୍ତି ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କାମରେ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି ଏବଂ କରି ସରକାର ରହିଲେ ହିଁ ବିକାଶ ହେଇପାରିବ, ଏଇଟା ନିଶ୍ଚିତ କରିଛନ୍ତି ସେ। ତେଣୁକରି ଲୋକଙ୍କର ଭାବନାକୁ ବିଚାର କରି ସେ ଭାରତୀୟ ଜନତା ନିଜେ ଯୋଗ ଦେଇଛନ୍ତି ଏବଂ ଆଗ୍ରହ ସହିତ ଯେଉଁ ଲୋକ ଜନସାଧାରଣଙ୍କର ଯେଉଁ ଆଗ୍ରହ ଅଛି, ଯେଉଁ ଉତ୍ସାହ ଅଛି, ଯେଉଁ ଇଚ୍ଛା ଅଛି, ତାକୁ କେମିତି ପୂରଣ କରିବା ଏବଂ ଏହାକୁ ଗୋଟେ ସ୍ୱତନ୍ତ୍ର ନିର୍ବାଚନ କରିବା।
ଆଜ୍ଞା, ନୂଆପଡ଼ାରେ 96,000 ଉର୍ଦ୍ଧ୍ୱ ଭୋଟ ଆଦିବାସୀ ଭୋଟ ଅଛି। ଆଉ ବାରମ୍ବାର ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ପ୍ରେସମିଟ୍ କରିକି କହୁଛନ୍ତି, ଆମେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିଥିଲେ 2024ରେ ଘାସିରାମ ମାଝୀକି ଆମେ ଏବେ କଂଗ୍ରେସ ଦଳ କ୍ୟାଣ୍ଡିଡେଟ୍ କରାଇଛୁ ଆଉ ନିହାତି ଭାବରେ ଆଦିବାସୀ ଭୋଟ ହିଁ ଘାସିରାମ ମାଝୀକି ମିଳିବ ବୋଲି ବାରମ୍ବାର ପ୍ରେସମିଟ୍ କରିକି କହୁଛନ୍ତି।
ଏ ଗୋଟେ ମିଛ କଥା। ଯିଏକି ନିଜ ସମାଜକୁ ଠକି ପାରୁଛନ୍ତି, ସେ ସମାଜର ବି ଆଲିଗେସନ ଆସୁଛି। 10 ଲକ୍ଷ ସେ କ'ଣ ଗତ ଦିନରେ ଆତ୍ମସାତ କରିଛନ୍ତି। ତେଣୁ ମୋହନ ମାଝୀ ତ ଜଣେ ଆଦିବାସୀ ନା। ଆମ ସରକାରରେ ପାଞ୍ଚ ପାଞ୍ଚ ଛଅ ଛଅଟା ମନ୍ତ୍ରୀ ଆଦିବାସୀ ଆମର।
ଆପଣଙ୍କ ମଣ୍ଡଳ ସଭାପତି ନେଇଛନ୍ତି ରବି ନାରାୟଣ, ସେ ବି ଆଦିବାସୀ।
ସେ ବି ଆଦିବାସୀ। ତେଣୁକରି ଆଦିବାସୀଙ୍କର ସରକାର ପ୍ରତି ଯେଉଁ ଭଲ ପାଇବା ଅଛି, ନିଶ୍ଚିତ ଭାବେ ଏଠି 50,000 ଭୋଟରେ ଭାରତୀୟ ଜନତା ପାର୍ଟି ବିଜୟ କରିବ। ତେଣୁ ମୁଁ ଆମର ଏଠି ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି, ସେ ମଧ୍ୟ ଦିନ ରାତି ପରିଶ୍ରମ କରୁଛନ୍ତି।
ଆମେ ଦୁଇ ତିନିଟି କ୍ୱେଶ୍ଚିନ୍ ପଚାରି ସାରିବୁ। ଆଜ୍ଞା, ଏଇଠି ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ ନୂଆପଡ଼ାରେ, ବହୁତ ଜୋରସୋରରେ ବି ରାଲି କଲେ ଆଉ ଏଇଠି ଡିକ୍ଲେୟାର କରିକି ଯାଇଛନ୍ତି, 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିକି। ଆପଣ ଯୋଉ ଗାଁ ଗାଁ ଯାଉଛନ୍ତି, ଘର ଘରେ ଯାଉଛନ୍ତି, ବ୍ଲକ ଯାଉଛନ୍ତି, ପଞ୍ଚାୟତ, କଣ ଲୋକଙ୍କୁ କହୁଛନ୍ତି ବିଜେପି କି ଭୋଟ ଦେବା ପାଇଁ?
ଦେଖନ୍ତୁ, ସାଧାରଣ ଲୋକ ତ ବର୍ତ୍ତମାନ ଖୁସି ଅଛନ୍ତି, କାହିଁକି ନା ଆଜି ଏଠି ସାଧାରଣତଃ ଦୁଇ ଦୁଇ ଥର ଧାନ ଚାଷ ହୁଏ। ଧାନ ଚାଷକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯେଉଁ 800 ଟଙ୍କା ପର କୁଇଣ୍ଟାଲ ଆମେ ବଢ଼େଇକି ଦେଉଛୁ, ସାଧାରଣ ଚାଷୀମାନେ ବହୁତ ଖୁସି ଅଛନ୍ତି। ତା ସହିତ ମା ଭଉଣୀମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ଆମେ ଯୋଡ଼ିଛୁ, ତାଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ନିଶ୍ଚିତ କୋଉଠି ନା କୋଉଠି ସେମାନଙ୍କର ଆଗ୍ରହ ଅଛି, ଉତ୍ସାହ ଅଛି। ତା ସହିତ ଆମେ ଦେଖିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାସନ କାର୍ଡ଼, ଏ ସବୁ ଜିନିଷ ପ୍ରକ୍ରିୟା ଭିତରେ ଚାଲିଛି ଏବଂ ସମସ୍ତ ଜନତାକୁ କେମିତି ଆମେ ଯୋଡ଼ିବା ଏବଂ ଆଗକୁ ନେବା ଏବଂ ନୂଆପଡ଼ା ଯେଉଁ କିଛି ବିକାଶ କାମ ଅଧୁରା ଅଛି, ତାକୁ ଜୟ ଢୋଲକିଆ ନିଶ୍ଚିତ ପୂରଣ କରିବେ ଯେତେବେଳେ ସେ ନିର୍ବାଚିତ ହେଇଯିବେ। ତେଣୁ ଲୋକଙ୍କର ଆଗ୍ରହ ଅଛି ଯେ ଏଠୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିଁ ଜୟଯୁକ୍ତ କରୁ ଏବଂ ବିକାଶ ରଥକୁ ଆଗକୁ
ଆଜ୍ଞା, ରାଜୁ ଭାଇ ଆଜ୍ଞା, ରାଜୁ ଭାଇ ଢୋଲକିଆଙ୍କର ସ୍ୱପ୍ନ ଆପଣ ଆପଣଙ୍କ ଫ୍ଲାଗରେ ଲାଗିଛନ୍ତି ରାଜୁ ଭାଇ ଢୋଲକିଆଙ୍କର ଫଟୋ ବିଜେପି ଫ୍ଲାଗରେ, ବିଜେଡି ଫ୍ଲାଗରେ ବି ରାଜୁ ଭାଇଙ୍କର ଫଟୋ ଲାଗିଛି। ଆଉ ଏଠି ବିଜେଡି କହୁଛନ୍ତି, ଯୋଉ ସିଂହାଙ୍ଗିନ ଛୁରିଆ ଅଛନ୍ତି ମ୍ୟାଡାମ, ସିଏ କହୁଛନ୍ତି ମୁଁ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ ପୂରଣ କରିବି। ଆଉ ତାଙ୍କ ପୁତ୍ର ଜୟ ଢୋଲକିଆ ବିଜେପି ଫ୍ଲାଗରେ ଯୋଉ ଅଛନ୍ତି, କ୍ୟାଣ୍ଡିଡେଟ୍ ଲଢିଛନ୍ତି, ସିଏ କହୁଛନ୍ତି ମୁଁ ରାଜୁ ଭାଇଙ୍କର ସ୍ୱପ୍ନ ପୂରଣ କରିବି। ଆକ୍ଚୁଆଲି ରାଜୁ ଭାଇଙ୍କ ସ୍ୱପ୍ନ କୋଉ ଦଳ ପୂରଣ କରିବ, କୋଉ କ୍ୟାଣ୍ଡିଡେଟ୍ ପୂରଣ କରିବ?
ଦେଖନ୍ତୁ, ଯୋଉଠି ସରକାର ଅଛି, ଏଠି ଡବଲ ଇଞ୍ଜିନ ସରକାର ଅଛି, ନିଶ୍ଚିତ ଲୋକ ଅନୁଭବ କରୁଛନ୍ତି ଯୋଉଠି ଡବଲ ଇଞ୍ଜିନ ସରକାର ଅଛନ୍ତି, ସେଠି ବିକାଶ ନିଶ୍ଚିତ ଆଗକୁ ବଢିବ ଏବଂ ଯଦି ଏଠି ନିଶ୍ଚୟ।
ତାଙ୍କ ପୁଅ ତାଙ୍କ ସ୍ୱପ୍ନ ପୂରଣ କରିବ ନା ବାହାର ଲୋକ ତାଙ୍କ ସ୍ୱପ୍ନ ପୂରଣ କରିବ?
ନା, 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 ବାହାର ଲୋକ କେମିତି ପୂରଣ କରିବେ? ସରକାର ଥିଲା, କରିପାରିନଥିଲେ। ଏଠି ବର୍ତ୍ତମାନ ଭାରତୀୟ ଜନତା ସରକାର ଅଛି ଏବଂ ଜୟ ଢୋଲକିଆ ଆମର ପ୍ରାର୍ଥୀ ହେଇଛନ୍ତି, ଭାରତୀୟ ଜନତାର ପ୍ରାର୍ଥୀ ହେଇଛନ୍ତି।
ସେ ଯେତେବେଳେ ଏଠୁ ନିର୍ବାଚିତ ହେବେ, ନିଶ୍ଚିତ ଭାବେ ବିକାଶ ଦ୍ୱାରା ଆଗକୁ ବଢ଼ିବ ଏବଂ ଲୋକଙ୍କର ଇଚ୍ଛା ପୂରଣ।
ମାନେ ଶେଷରେ ଗୋଟିଏ କ୍ୱେଶ୍ଚିନ୍ ଆଜ୍ଞା, ପୂର୍ବତନର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏଇଠି ଗୋଟେ ଅତାବିରାରୁ କ୍ୟାଣ୍ଡିଡେଟ୍ ଆଣିକି ଗୋଟେ ମହିଳାକୁ ନୂଆପଡାରେ କ୍ୟାଣ୍ଡିଡେଟ୍ କଲେ, ନିହାତି ଭାବରେ ନୂଆପଡାବାସୀ ତାଙ୍କୁ ଜବାବ ଦେବେ ନା ଗ୍ରହଣ କରିବେ?
ନା, ଦେଖନ୍ତୁ, ସେ ଯେଉଁ ନବୀନ ବାବୁଙ୍କର କ୍ରେଜ୍ ସରିଯାଇଛି। ସେ ଗୋଟେ ବିଶେଷ ପରିସ୍ଥିତି ଥିଲା, ସେ ବିଶେଷ ପରିସ୍ଥିତିରେ ଲୋକେ ତାଙ୍କୁ ଭୋଟ ଦେଇଥିଲେ, ଆଉ ନୁହଁ। ବର୍ତ୍ତମାନ ଇଏ ହେଉଛନ୍ତି ମୋଦିଙ୍କ ଯୁଗ, ମୋଦିଙ୍କ ଏରା ଚାଲିଛି। ତେଣୁ ସାଧାରଣ ଜନତା ମୋଦିଙ୍କ ପ୍ରତି ବହୁତ ଆକ୍ରୋଶ ଅଛି, ଆମର ମୋହନ ମାଝୀଙ୍କ ସରକାର ପ୍ରତି ବହୁତ ଆକ୍ରୋଶ ଅଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଏଠି ଭାରତୀୟ ଜନତା ପାର୍ଟି ଜୟଯୁକ୍ତ।
ଆଉ ଆପଣ ସେନ୍ସର ବ୍ଲକର ଦାୟିତ୍ୱ ନେଇଛନ୍ତି। ଏଠି ବିଜୁ ଜନତା ଦଳର ଗଡ଼ ଥିଲା କୋମନା ବ୍ଲକ, ଆଉ କୋମନା ବ୍ଲକର ଗୋଟେ ପଞ୍ଚାୟତ, ଏଇ ଯୋଉ ପଞ୍ଚାୟତ ସେନ୍ସର ପଞ୍ଚାୟତ ବିଜେଡିର ଗଡ଼, ଏଠି କେମିତି ବିଜେଡିର ଗଡ଼ ଆପଣ ଭାଙ୍ଗିକି ବିଜେପି କି ଆଗକୁ ନେବେ?
ଦେଖନ୍ତୁ, ଏଠି ଆମେ ପାଖାପାଖି 2000 ଭୋଟ ଲିଡ୍ କରିବୁ, 2000 ଭୋଟ ଲିଡ୍ କରିବୁ।
ସିଧାସଳଖ ଆମେ କଥା ହଉଥିଲେ ମାନ୍ୟବର ବିଧାୟକ କବି ସୂର୍ଯ୍ୟନଗରର କଥା ହଉଥିଲେ। ସିଧାସଳଖ ସେ କହୁଥିଲେ ଯୋଉ ପୂର୍ବତନର ସରକାର ଯୋଉ ବିକାଶମୂଳକ ଯୋଉ କାମ କରିନି ବୋଲି ନିହାତି ଭାବରେ ଲୋକ ଡବଲ ଇଞ୍ଜିନ ସରକାରକୁ ଭୋଟ ଦେବେ ଆଉ ନିହାତି ଭାବରେ ଜୟ ହିଁ ତାଙ୍କ ସ୍ୱପ୍ନ ପୂରଣ କରିବ, ଢୋଲକିଆଙ୍କ ପୂରଣ କରିବ ବୋଲି ସିଧାସଳଖ କବି ସୂର୍ଯ୍ୟନଗର ବିଧାୟକ ରବି ନାରାୟଣ ଆମ ସହିତ କଥା। ନମସ୍କାର, ବାଦଲ ଟକ୍ସ।